ରାଜଧାନୀରେ ଅପମିଶ୍ରିତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ତନାଘନା। କଟକ ପୁରୀ ରୋଡ ଷ୍ଟେସନ ବଜାର ନିକଟ ବିଦେଶୀ ମଦ ଦୋକାନକୁ ସିଲ୍ କଲା ଅବକାରୀ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନ ଜଳବନ୍ଦୀ। ରାସ୍ତାରେ ଚାଲିଲା ଅଣ୍ଟାଏ ଉଚ୍ଚର ପାଣି, ବୁଡ଼ିଲା ଗାଡ଼ି ମଟର, ଘରେ ପଶିଲା ବର୍ଷା ଜଳ, ଜୀବନଯାତ୍ରା ପ୍ରଭାବିତ। ସେପଟେ ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। ନବୀ ମୁମ୍ବାଇରେ ଥିବା ବାସି ପ୍ଲାଜା କମର୍ସିଆଲ କମ୍ପ୍ଲେକ୍ସରେ ଧସିଲା ରାସ୍ତା। ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। 17ରୁ 20 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ଲଘୁଚାପ। ସେପଟେ ସାରା ରାଜ୍ୟକୁ ଆଚ୍ଛାଦିତ କଲା ମୌସୁମୀ। ରାଜା ରଘୁବଂଶୀ ହତ୍ୟା ମାମଲା। ମେଘାଳୟର ଚେରାପୁଞ୍ଜିରେ ସିନ୍ ରିକ୍ରିଏସନ କଲା ଏସ୍ଆଇଟି। ହତ୍ୟାକାଣ୍ଡରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କ ସମେତ ସେମାନଙ୍କୁ କ୍ରାଇମ୍ ସ୍ପଟକୁ ନେଲା ଟିମ୍। ଗୌହାଟୀ ରେଳ ଷ୍ଟେସନ ନିକଟରୁ ହତ୍ୟା ପାଇଁ ଅସ୍ତ୍ର କିଣିଥିଲେ ଅଭିଯୁକ୍ତ। ଦିନକରେ ଦୁଇ ଦୁଇଟି ଏୟାର ଇଣ୍ଡିଆ ଡ୍ରିମ୍ଲାଇନର ବିମାନ ଉଡ଼ାଣ ରଦ୍ଦ। ଦିଲ୍ଲୀରୁ ପ୍ୟାରିସ୍ ଏବଂ ଅହମ୍ମଦାବାଦରୁ ଲଣ୍ଡନ ବିମାନ ଉଡ଼ାଣ ବାତିଲ। ରୁଟିନ୍ ଚେକଅପ୍ ବେଳେ ଧରାପଡ଼ିଲା ତ୍ରୁଟି। ପ୍ଲେନ୍ କ୍ରାସ୍ ପରେ କଡ଼ାକଡ଼ି ହୋଇଛି ଯାଞ୍ଚ। ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟର ସବୁ ଜିଲ୍ଲାକୁ ହଇଜା ଆଲର୍ଟ। 10 ପ୍ରତିଶତର ନମୁନାରେ କଲେରା ଚିହ୍ନଟ ପରେ ତତ୍ପରତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା। 24 ଘଣ୍ଟିଆ ନିରୀକ୍ଷଣରେ ରହିବ ଡାଇରିଆ ରୋଗୀ ଥିବା ହସ୍ପିଟାଲ। ଚାଲିବ ସଚେତନତା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାରେ ହଇଜା ସ୍ଥିତି ଏବେ ବି ଗମ୍ଭୀର। ମୃତ୍ୟୁ ସଂଖ୍ୟା 7କୁ ବଢ଼ିଥିବା ସୂଚନା। ପାଞ୍ଚ ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି 300 କେସ୍। ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସେପଟେ ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। 10 ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ଦୁଷ୍କର୍ମ କରିଥିବା ବ୍ରହ୍ମପୁର ଏସ୍ପିଙ୍କ ସୂଚନା। 10 ଅଭିଯୁକ୍ତଙ୍କ ମଧ୍ୟରେ ଚାରି ନାବାଳକ ଥିବା ସୂଚନା। ଘଟଣାରେ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। ବଦଳିବ ବ୍ରିଟିଶ ଅମଳର ରାଜସ୍ୱ ଆଇନ। ରାଜ୍ୟରେ ଥିବା 7000 ଜମିର କିସମକୁ ସଂକୁଚିତ କରି 27ଟି କିସମ କରିବାକୁ ଯାଉଥିବା ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। 3000 ପ୍ରକାର ମାଲିକାନାକୁ ଦୁଇ ଅଙ୍କକୁ ଅଣାଯିବ। ଅନେକ ଅଦରକାରୀ ଆଇନକୁ ରଦ୍ଦ କରିବାକୁ ଯୋଜନା କରୁଛି ବିଭାଗ।